ପକାନ୍ତୁ। ଫାଇନାଲି ବଲଟା ଯାଇ ଗଡ଼ିଆ ମଝିରେ। ଚାଲ, ଆଣ ବଲ ଆଣ।
କୋଚିଆ କୋଚିଆ।
ଫାଇନାଲି ବଲଟା ବି ଆସିବାର ଅଛି।
ପୋଖରୀରେ ବଲ୍ ପଶି ଯାଇଛି। ଏଥିରେ ଆମ ଦଳ ପହଞ୍ଚିଲା 13 ରନରେ। ଏଥିରେ ବାମ ହାତ ବ୍ୟାଟ୍ସମ୍ୟାନ୍। ଏଥିରେ ବଲଟା ଡେଡ୍ ବଲ୍ ହେଇଯାଇଛି। ଏଥିରେ ବୋଲର ପୀତାମ୍ବର ବ୍ୟାଟିଂ କରିବେ। ଏଥିରେ ୱାଇଡ୍ ବଲ୍, ଅତିରିକ୍ତ 1 ରନ୍। ଏଥିରେ ରନ୍ 14। ଏଇଠି ବୋଲର ଅପିଲ କରିଥିଲେ। ଏତିକି ମଧ୍ୟରେ ଓଭର ଶେଷ। ଏକ ଓଭର ସରିଯାଇଛି। ଦ୍ୱିତୀୟ ଓଭର ବ୍ୟାଟିଂ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ଆମର। ଏଥିମଧ୍ୟରେ ଫିଲ୍ଡର ଧରି ନେଇଯାଇଛନ୍ତି। ଏଥିରେ ଫିଲ୍ଡର ଅପିଲ କରୁଛନ୍ତି। ଏଥିରେ ଏକ ଚୌକା। ଏଥିମଧ୍ୟରେ ସୁନ୍ଦର ଚୌକା। ରନ୍ କେତେ? ରନ୍ ଏଥିମଧ୍ୟରେ 17। ବଲ୍ ଡେଡ୍ ହେଇଯାଇଛି। ଏଥିମଧ୍ୟରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟିମ୍। ଏଥିମଧ୍ୟରେ ରନ୍ ଆଉଟ୍ ହୋଇଯାଇଛନ୍ତି ନିର୍ବାଶିଷ ମଲ୍ଲ, ଯିଏକି ଗାଁର ଗୋଟା ପୂର୍ବତନ ଖେଳାଳି। ଏଥିମଧ୍ୟରେ ଟିକେ ଝଗଡ଼ା ମଗଡ଼ା ହେଇଯାଉଛି। ଏଥିମଧ୍ୟରେ ପିକେ ଯାଇଛନ୍ତି ବ୍ୟାଟିଂ। ପିକେ ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। ଏଥିମଧ୍ୟରେ ଟିକେ ଗୋଳିଆ ମୋଳିଆ ହେଇଯାଉଛି ବ୍ୟାଟ୍ସମ୍ୟାନଙ୍କ ସାଙ୍ଗରେ। ଏଥିମଧ୍ୟରେ ରନ୍ କେତେ ଆମେ ଜାଣିପାରୁନାହୁଁ। ରନ୍ କେତେ? ଏଥିମଧ୍ୟରେ କ୍ୟାଚ୍ ଛାଡ଼ି ଦେଇଛନ୍ତି ସୌମ୍ୟ ରଞ୍ଜନ, ଯିଏକି ଦଳର ଅଧିନାୟକ। ଏଥିମଧ୍ୟରେ ଏକ ରନ୍ ନେଇଯାଇଛନ୍ତି ପିକେ। ଏଥିରେ ବ୍ୟାଟ୍ସମ୍ୟାନ୍ କହୁଛନ୍ତି ଯେ ଡେଡ୍ ବଲ୍। ଇଏ ଆମ ମା ବୁଢ଼ୀ ଜାଗୁଳାଇ ମନ୍ଦିର ସାମ୍ନାରେ ଖେଳା ଚାଲିଛି ଏବଂ ବଜରଙ୍ଗବାଲିଙ୍କ ମନ୍ଦିର ଆଗରେ। ଏଥିମଧ୍ୟରେ ସୁନ୍ଦର ବଲ୍ର ପ୍ରଦର୍ଶନ। ତୃତୀୟ ବୋଲର ନେଇକି ଆଉଛନ୍ତି ପୀତାମ୍ବର। ଟିକେ ଏକ ରନ୍ ଚୋରେଇ ନେଇଯାଇଛନ୍ତି।
ପାଖକୁ ପଳା ଟିକେ ପାଖକୁ। ବଲ୍ ମାରିଲେ ମୋବାଇଲ ତ ଉଡ଼ି ପଳେଇବୁ।
ଏଥିରେ ଏକ ସୁନ୍ଦର ରନ୍ ଚୋରେଇ ନେଇଯାଇଛନ୍ତି ପିକେ କାଶ ନାୟକ। ଟିଟୁଆ ଜଣେ କି ରାକ୍ଷସ ବୋଲର। ଏଥିମଧ୍ୟରେ ସୁନ୍ଦର ବଲ୍ ର ପ୍ରଦର୍ଶନ ପୀତାମ୍ବର। ବଲ୍ଟି ସୀମା ବାହାରକୁ ପଳେଇଛି। Dead ball.
ଏଥି ମଧ୍ୟରେ କିପର ମିସ୍ ଫିଲ୍ଡିଂ କରିଛନ୍ତି। ଏଥିମଧ୍ୟରେ ବୋଲରଙ୍କ ହାତକୁ ବଲ୍ ଫେରି ଆସୁଛି ପୀତାମ୍ବରଙ୍କ ହାତକୁ। ପିକେ ରିଭର୍ସ ସୁଇପ୍ ମାରି ଦେଇଛନ୍ତି, ଚୌକା। ଏଥିମଧ୍ୟରେ ଏକ ସୁନ୍ଦର ଚୌକାର ପ୍ରଦର୍ଶନ ପିକାକାଶ ନାୟକ। ଏଥିମଧ୍ୟରେ କେତେ ରନ୍? ଏଥିମଧ୍ୟରେ ଏଥିରେ ଦଳର ରନ୍ ସଂଖ୍ୟା 30, ଲସ୍ ଅଫ୍ ୱାନ୍ ୱିକେଟ୍। ଏଠି ଛକା ମାରି ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଛନ୍ତି। ଦେ ଦେ ଦେ, ଧର ଧର ବା, ଦେ ଧବା। ଏଟା ଭିଡ଼ିଓ ହଉଛି, ୟୁଟ୍ୟୁବରେ ଛଡ଼ା ହବ। କହିବୁ କହିବୁ।
ଗୁଗୁଲା ନେଇଗଲା ୱିକେଟ। ପୁରୁଣା ଖେଳାଳି।
ରନ୍ ସଂଖ୍ୟା 38।
କଣ ଅର୍ଜୁନ ଅଛି?
ଏଥିରେ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଏଥିମଧ୍ୟରେ ମୁଁ ଆଉଟ୍ ହେଇ ପଳେଇ ଯାଇଛି। ତୃତୀୟ ୱିକେଟର ପତନ, 38 ରନ୍। ଏଥିମଧ୍ୟରେ ଏକ ରନ୍। ଏଥିମଧ୍ୟରେ ଟିଟୁଆ, ଯିଏକି ଦଳର ଏକ ମେମ୍ବର, ଏଠି ଆଉଟର ସମ୍ଭାବନା ଥିଲା, କିନ୍ତୁ ଆଉଟ୍ ହେଇନି। ଫିଲ୍ଡର ମାନେ ହାତ ଛଡ଼ା କରିଦେଇଛନ୍ତି। ଏଥିରେ ପିକେ ବ୍ୟାଟିଂ, ପିକେ ଭଲ ପ୍ରଦର୍ଶନ ବ୍ୟାଟିଂ କରୁଛନ୍ତି। ଏଥିମଧ୍ୟରେ ଫିଲ୍ଡର ମାନେ ଅପିଲ କରିଛନ୍ତି, ଏଇଟା ଆଉଟ୍ କି ନାହିଁ ଆମେ ଜାଣିପାରୁନାହୁଁ। ମୁଁ ମଧ୍ୟ ଦୁଇଟା ଚୌକା ମାରି ଆଉଟ୍ ହୋଇ ପାଭିଲିୟନ ଫେରି ଆସିଛି। ଏଥିମଧ୍ୟରେ ଖେଳ ଜୋରଦାର ଚାଲିଛି ଗାଁ ଗାଁ ମଝିରେ, ଗାଁ ପିଲାଙ୍କ ସାଙ୍ଗରେ। ପ୍ରିୟମ ରାଉତ ଦେହରେ ବାଜିଛି ପ୍ରିୟଙ୍କର ସିତୁଅନ, ଯିଏକି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଆମେ ଜାଣିଛୁ। ଏଥିମଧ୍ୟରେ ବଢ଼ିଆ ବଲ୍ ଛାଡ଼ି ଦେଇଛନ୍ତି ଅର୍ଜୁନ, ଯିଏକି ବୋଲର। ବ୍ୟାଟ୍ସମ୍ୟାନ୍ ଡେଙ୍ଗା ବ୍ୟାଟ୍ସମ୍ୟାନ୍ ଠିଆ ହେଇଛନ୍ତି। ଏଥିମଧ୍ୟରେ ବଲ୍କୁ ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ ପ୍ରିୟମ। ବଢ଼ିଆ ବୋଲିଂର ପ୍ରଦର୍ଶନ ଅର୍ଜୁନ। ଏଥିମଧ୍ୟରେ ସୁନ୍ଦର ଚୌକା ହେବାର ପ୍ରଦର୍ଶନ ଥିଲା, କିନ୍ତୁ ଏଇ ବଡ଼ ଗଛ ମଧ୍ୟରେ ବଲ୍ ବାଜିକି ବଲ୍ ଅଟକି ଯାଇଥିଲା। ଏଥିମଧ୍ୟରେ କୌଣସି ରନ୍ ନାହିଁ, କୌଣସି କ୍ଷତି ବି ନାହିଁ। ଏଥିମଧ୍ୟରେ ବ୍ୟାଟ୍ସମ୍ୟାନ୍ ପ୍ରିୟମ ବଢ଼ିଆ ସଟ୍ ମାରିଥିଲେ, କିନ୍ତୁ ଗଛରେ ବାଜି ବଲ୍। ବ୍ୟାଟ୍ସମ୍ୟାନ୍ ଭଲ ଭଲ ସଟ୍ ବି ମାରୁଛନ୍ତି। ଦେଖିଲା ଆଉ ବଲ୍ ଓଭରର ପରିସମାପ୍ତି ସାଙ୍ଗରେ ଦେବୁ, ଯିଏକି ଖଣ୍ଡା ଧରି ଯାଉଛନ୍ତି ବ୍ୟାଟିଂ କରିବାକୁ। ଆର ଓଭରରେ ଗୋଟାଏ ରନ୍ କରି ଜିତେଇଥିଲେ। 8ଟା ବଲ୍ରେ ଗୋଟାଏ ରନ୍ କରି ଜିତେଇଛନ୍ତି। ଆମେ ତାଙ୍କୁ ବହୁତ ଶୁଭେଚ୍ଛା ସହ ଜଣାଉଛୁ।
ଅଭିନନ୍ଦନ, ଯିଏକି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ ଧରିଛନ୍ତି ଏମିତି ଛୋଟ ଛୁଆଙ୍କ ଭଳିଆ। ଏଥିମଧ୍ୟରେ ଗାଁ ଗାଁ ମଝିରେ ଖେଳ ଭଲ ଚାଲିଛି। ଗାଁ ମରିଲୁ କୋରୁଆ କେନ୍ଦ୍ରାପଡ଼ା। ଏଥିମଧ୍ୟରେ କିପର ସୌମ୍ୟ ରଞ୍ଜନ କ୍ୟାପ୍ଟେନ୍। ଏଥିମଧ୍ୟରେ କ୍ୟାଚ୍ ଧରିଛନ୍ତି ସୌମ୍ୟ ରଞ୍ଜନ, ଯିଏକି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। ଏଥିମଧ୍ୟରେ ଖେଳର ଗୋଟାଏ ଇନିଂସ ଖେଳ ପାଇଛି।
ହଁ, ଆମର କେତେ ରନ୍ ହେଇଛି? କେତେ ରନ୍ ହେଇଯିବେ? ରନ୍ କେତେ? ନା, 38 ରନ୍, 39 କଲେ ଜିତିବ। 6 ଓଭରର ଖେଳ। ହଁ, ଗୋଟା ଦଳର ଖେଳ ସରିଯାଇଛି। ଏବେ ହଉଛନ୍ତି ଠୁଳ, ସୁପର ସଟ୍ ହେଲେ ମାଇ ଫୁସୁରା ଚାରି ହେଇନି। ବୋଲିଂ ହଉଛନ୍ତି ଫେଲୁ, କିପର ହଉଛନ୍ତି ମଦୁଆ ଲାଣ୍ଟୁ। ବଢିଆ ସଟ୍ର ନମୁନା ଦେଖେଇଛନ୍ତି ଏବେ ଠୁଳ। ସେ ଜଣେ ପୋଲିସଙ୍କ ତାଙ୍କ ପାୱାର ଦେଖାଉଛନ୍ତି। ସିଏ ଗୋଟିଏ ସଟ୍ ତାଙ୍କର ଫାଟି ଯାଇଛି। ଏଇଆ ତାଙ୍କର କ୍ୱାଲିଟି, ଏଇଟା ହଉଛି ତାଙ୍କର କ୍ୱାଲିଟି। ଜିରୋ କ୍ୱାଲିଟି ଯାଉନୁ, ଏଇଟା ହଉଛି ତାଙ୍କର ଜିରୋ କ୍ୱାଲିଟି, ଶୂନ୍ୟ। ସିଏ ହଉଛନ୍ତି ଶୂନ୍ୟ। କିଛି କୁହନ୍ତୁ ଆପଣ, କ'ଣ ପାଇଁ ଏମିତି ସଟ୍ ମାରିଲେ? ବଢିଆ ସଟ୍ର ନମୁନା ଦେଖେଇଛନ୍ତି ଏଠି। କ'ଣ ଟିଟୁଆ?
6ଟା 48 ତ।
ଇଏ ଜଣେ ଆଇଛନ୍ତି ବାହାରୁ, ଆଜି ଆସୁ ଆସୁ ଖେଳୁ ପାଗଳ।
ବାସ୍, 8 ରନ୍, ବେଶୀ ନାହିଁ, ରନ୍ ସିଙ୍ଗଲ ଦରକାର, ଖାଲି ଦି ଦିଟା ଚୌକା।
ଏବେ ବ୍ୟାଟ୍ସମ୍ୟାନ୍, ଓ ବାବା, ବ୍ୟାଟ୍ସମ୍ୟାନଙ୍କ ନାଁ ନାହିଁ। ନା କ'ଣ? କୃତି। ଯିଏକି ଦେଖିବା ତାଙ୍କ ସଟ୍ କେମିତି କ'ଣ ଆଜି ଜଣା ପଡିଯିବ। ଓ ବାବା, ବ୍ୟାଟ୍ରେ ବଲ୍ ଆସୁନି ତାଙ୍କର। ବଲ୍ କେହି ଖାଇବନି କିନ୍ତୁ, ଯାହା କରୁଛ କର। ବଢିଆ ସଟ୍, ଦୌଡ଼ିବେ। ଚାରି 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 ଚାରି। ଦଳର ନାଁ ପକଉଛନ୍ତି କୃତି।
ତୁ ବାଡ଼େଇଲେ ଜିତେ, ତୁ କଣ ଦୌଡ଼ି?
ସିଏ ଜଣେ ପ୍ରଫେସନାଲ ବ୍ୟାଟ୍ସମ୍ୟାନ୍, ତାଙ୍କର ଆଜି ମନ ନାହିଁ କେମିତି ଖେଳନ୍ତି। ବଢିଆ, ଦୌଡ଼ ଦୌଡ଼ ବା। ଆଜ ବୋଲର ରାଗିକିରି ଜୋର ପକଉଛନ୍ତି। ହଉ, ପକାନ୍ତୁ। ଫାଇନାଲି ବଲଟା ଯାଇ ଗଡିଆ ମଝିରେ। ଚାଲ, ଆଣ ବଲ ଆଣ।
ଗାମୁଛା ଖଣ୍ଡେ ଦିଅ, ଆମ ନିୟମ ସେତେବେଳେ ଥିଲା।
ବଲ ଗାମୁଛା ଖଣ୍ଡେ ଦେଇଦିଅ, ଗାମୁଛା ଖଣ୍ଡେ ଦେଇଦିଅ ତାକୁ।
ଆମର ଆଗେ ନିୟମ ଥିଲା, ଯିଏ ମାରିବ ଗାମୁଛା ଖଣ୍ଡେ ଦିଆ।
ବଲ ଗାମୁଛା ଖଣ୍ଡେ ଦେଇଦିଅ। ତମେ ଏମିତି ସର୍ଟ କାଇଁ ମାଇଲ? ଏମିତି ସର୍ଟ କାଇଁ ମାଇଲ? ଏମିତି ସର୍ଟ କାହିଁକି ମାଇଲ କାହିଁକି? ଏଇ ହାପି, ବଲ ଆଣେ। ନା, ତୁ ବଲଟା ଆଣୁନୁ।
ଭିଡ଼ିଓଟା ଯୋଉ ଇଏ କର, ଓକେ ମାରି।
ଫାଇନାଲ ବଲଟା ବି ଆସିବାର ଅଛି।
ପୋଖରୀରେ ବଲ୍ ପଶି ଯାଇଛି।
ଅର୍ଜୁନ।
ଇଏ ଯେମିତି ଅର୍ଜୁନ।
ଯିଏକି ହାରନ୍ତି ନାହିଁ।
ପାଣ୍ଡବଙ୍କ ପାଣ୍ଡବ।
ତୃତୀୟ ପୁତ୍ର।
ହଁ, ପିଲାମାନେ ଆକ୍ଟିଭ ଅଛନ୍ତି। କଣ କହିବି?
ଏଇଟା ଆମେ ଜିତିବୁନି, ଏଇଟା ଜିତିବୁନି।